ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ମୋର ନମସ୍କାର। ଜଗନ୍ନାଥ ମହାପ୍ରଭୁ, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ, ଶାନ୍ତିରେ ଥିବେ। ଆପଣମାନଙ୍କର ପରିବାରର ମଙ୍ଗଳ କାମନା କରି, ଶୁଭକାମନା କରି ଆମେ ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଠିକ୍ କରିଛୁ। ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଯେହେତୁ ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ସଙ୍ଗୀତ କାର୍ଯ୍ୟକ୍ରମରେ ଯେଉଁ ସଙ୍ଗୀତ ପରିବେଷଣ କରାଯିବ, ଯଦି ଆପଣମାନଙ୍କୁ ସଙ୍ଗୀତଟି ଭଲ ଲାଗେ, ଆପଣ ମନକୁ ଛୁଏଁ, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ। ଆମର ଜଣେ ଭାଇ, ସିଏ ଆଜି ଅଛନ୍ତି ଆମ ସାଙ୍ଗରେ, ତବଲା ସଙ୍ଗତ କରୁଛନ୍ତି। ତାଙ୍କ ନାଁ ହେଲା ଭାଗୀରଥି ଜେନା। ସିଏ ବହୁତ ଅନୁଷ୍ଠାନରେ ମଧ୍ୟ ତବଲା ବଜେଇଛନ୍ତି, ଗୀତରେ ବଜେଇଛନ୍ତି, ଆଉ ସଙ୍ଗୀତ ଅନୁଷ୍ଠାନରୁ ବିଧିବଦ୍ଧ ଭାବରେ ସେ ସଙ୍ଗୀତ ଶିକ୍ଷା କରିଛନ୍ତି। ଆଜି ଗୋଟେ ଖୁସିର ଦିନ, ସେ ଆସିକି ମୋ ପାଖରେ ପହଞ୍ଚିଛନ୍ତି, ମୋ ସାଥିରେ ଗୀତରେ ତବଲା ବଜେଇବେ। ସଙ୍ଗୀତ ପରିବେଷଣ ମଧ୍ୟରେ ଯଦି କିଛି ଦୋଷ ତ୍ରୁଟି ରହିଥାଏ କି ଭୁଲ ଭଟକା ରହେ, ତାହେଲେ ଆପଣମାନେ କ୍ଷମା କରିବେ। ଆଜିର ସଙ୍ଗୀତଟି ହେଲା ବଡ଼ ଠାକୁର ହେ ବେଳ ଆସି ଶେଷ ହୋଇଲା। ବଡ଼ ଠାକୁର